ଚାଷୀର ବିଲରେ ଏବେ ମକା ହସୁଛି, ଚଅଁର ବାହାରି ସାରିଲାଣି, ମକା ବାହାରି ସାରିଲାଣି। ବ୍ୟବସାୟୀମାନେ ମକା ଗଛରୁ ବାହାରିବା ପରେ ବର୍ତ୍ତମାନ ରାସ୍ତା କଡ଼କୁ ପଳାଇ ଆସିଲେଣି। ଏ ଦୃଶ୍ୟ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତାର। ଇଏ ହେଉଛି ଇଚ୍ଛାପୁର ପଞ୍ଚାୟତର ରାସ୍ତା ଉପର ଦୃଶ୍ୟ। ଏଠି ଦେଖନ୍ତୁ, ରାସ୍ତାରେ ଯୁଆଡ଼େ ବି ଆପଣ ଯିବେ, ସବୁ ସ୍ଥାନରେ ମକା ଚାଷୀମାନଙ୍କ ସହିତ ମକା ବ୍ୟବସାୟୀମାନେ ବର୍ତ୍ତମାନ ରାସ୍ତା ଉପରକୁ ଚାଲି ଆସିଛନ୍ତି। ଆପଣ ଦେଖନ୍ତୁ, ପୁରା ଫ୍ରେଶ୍ ମକା, ଯାହାକି ଆପଣ ଲମ୍ବା ଦେଖାଉଛି। ଯୁଆଡ଼େ ଆପଣ ଯିବେ, ରାସ୍ତା ଉପରକୁ ଯିବେ, ସବୁ ସ୍ଥାନରେ ମକା ଦେଖିବାକୁ ପାଇବେ। ଚାଷୀମାନେ କ୍ଷେତରୁ ମକା ଉପାଡ଼ି ସାରିଲା ପରେ, ମକା ଭାଙ୍ଗି ସାରିଲା ପରେ ସିଧାସଳଖ ରାସ୍ତା ଉପରକୁ ନେଇକି ବିକ୍ରି କରିବାକୁ ଆସୁଛନ୍ତି। ଜଣେ ବ୍ୟବସାୟୀ ଅଛନ୍ତି ଏଠି, କ'ଣ କହିବେ, ମକା ଚାଷ କେମିତି ଆପଣଙ୍କର ଏଇ ଅଞ୍ଚଳ ଚାଲିଛି?
ମକା ଚାଷ ଆଜ୍ଞା ଅନେକ ପରିଶ୍ରମ ହେଉଛି, କ୍ଷୟକ୍ଷତି ହେଉଛି ବର୍ଷା ଦିନେ, କିନ୍ତୁ ଶୀତ ଦିନେ ଭଲ ମକା ହେଉଛି।
ଦେଖୁଛନ୍ତି, ମକା ଚାଷୀମାନେ ରାସ୍ତା ଉପରକୁ ଚାଲି ଆସିଲେଣି। ଯେହେତୁ ଆଗକୁ ଆସୁଛି ଶୀତ ଋତୁ ଆସୁଛି, ବର୍ଷା ଦିନ ସରିବା ଉପରେ ହେଇଗଲାଣି ଏବଂ ଚାଷୀ ବର୍ତ୍ତମାନ ମକାକୁ ନେଇକି ରାସ୍ତା ଉପରକୁ ଚାଲି ଆସିଲାଣି। ଇଏ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତାର ଇଚ୍ଛାପୁର ପତଣ୍ଡା ଅଞ୍ଚଳ ରାସ୍ତା। ଏଠି ଚାଷୀମାନେ ଅଛନ୍ତି। ବ୍ୟବସାୟ କେମିତି ଚାଲିଛି?
ଠିକ୍ ଠାକ୍ ଆଜ୍ଞା ଚାଲିଛି ଆଉ।
କ'ଣ କେମିତି ବିକ୍ରି ହେଉଛି?
10ଟାକୁ 100 ବିକା ହେଉଛି ଆଉ।
ଆଉ ଅଲଗା କୁଆଡ଼େ ବାହାରକୁ ଯାଉଛି ନା ନାହିଁ?
ବାହାରକୁ ଯାଉଛି, କମ୍ପାନୀ ଯାଉଛି, ବେପାରୀ ବି ନେଉଛନ୍ତି ଆଉ।
ଏଠି ଦେଖନ୍ତୁ, ଚାଷୀ ଏଠି ରଖିଛନ୍ତି, ମକା ରଖିଛନ୍ତି, ଅନେଇ ରହିଛନ୍ତି କେତେବେଳେ ଗ୍ରାହକ ଆସିବେ। ଏ ରାସ୍ତା ଦେଇ ଯେଉଁମାନେ ଯାଉଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, ସେମାନେ କ୍ଷଣିକେ ଅଟକି ଯାଉଛନ୍ତି। ଚାଷୀ ମଧ୍ୟ ଚାଷ ବିଲରୁ କରିଥିବା ମକା ଗୁଡ଼ିକୁ ବର୍ତ୍ତମାନ ବିକ୍ରି କରିବାରେ ରାସ୍ତା ଉପରକୁ ଚାଲି ଆସିଛନ୍ତି ଏବଂ ବ୍ୟବସାୟୀ ମଧ୍ୟ ଆଙ୍କ ନିକଟରେ ପହଞ୍ଚୁଛନ୍ତି। ଦେଖୁଛନ୍ତି, ଜଣେ ଚାଷୀ ଏବଂ ଯେଉଁ ଗ୍ରାହକମାନେ ଗାଡ଼ିରେ ଯାଉଛନ୍ତି, ସେମାନେ ରାସ୍ତା ଉପରୁ ମକା ନେଉଛନ୍ତି। ଜଣେ ବ୍ୟବସାୟୀ ରହିଛନ୍ତି, ଚାଷୀ ରହିଛନ୍ତି ଏଠି, ଯେଉଁମାନେ ଗାଡ଼ିରେ ଯାଉଛନ୍ତି ସେମାନେ। ଆଜ୍ଞା, କ'ଣ କହିବେ, ଯେଉଁ ମକା ଏଠି ନେଉଛନ୍ତି, କେମିତି କ'ଣ ଆପଣ କେତେ ରେଟ୍ ନେଉଛନ୍ତି?
ମକା 100, ଏଇ ଯେଉଁ 100 ଟଙ୍କାରେ 12ଟା ମକା ନେଉଛି ଆଉ।
ଶସ୍ତା ହେଉଛି?
ହଁ, ଶସ୍ତା ହେଉନି ଆଉ କ'ଣ।
ଏଠି ଦେଖନ୍ତୁ, ଆଉ ଜଣେ ଚାଷୀ ମଧ୍ୟ ରହିଛନ୍ତି। ଚାଷୀ ଏଠି ଗ୍ରାହକଙ୍କୁ 100 ଟଙ୍କାରେ 10ଟି ମକା ଦେଉଛନ୍ତି, କିଏ 11ଟି ମକା ଦେଉଛି, କିଏ 9ଟି ମକା ଦେଉଛି। ମକା ନେଇକି ସେମାନେ ବ୍ୟବସାୟ କରୁଛନ୍ତି। ଛୋଟ ଅଛି, ବଡ଼ ଅଛି, ମଝିଲା ଅଛି ପ୍ରାୟ। ଇଏ ହେଉଛି ଦେଖନ୍ତୁ, ଏଠି 12ଟା ମକା ଦେଉଛନ୍ତି ଚାଷୀ ଜଣେ। କହିବା, କ'ଣ କହିବେ, କେତେ ଲେଖା ଦେଉଛନ୍ତି?
100 ଟଙ୍କାରେ 12ଟା ଆଜ୍ଞା। 100 ଟଙ୍କାରେ 12 ପିସ୍ ଆଜ୍ଞା।
ଆଚ୍ଛା, କୁଆଡ଼େ କୁଆଡ଼େ ସବୁ ପଠାଉଛନ୍ତି ମକା?
ଆଉ ଅନୁଗୁଳ ପଠା ହେଉଛି, କଟକ, ଭୁବନେଶ୍ୱର ସବୁ ପଠା ହେଉଛି।
ରାସ୍ତା କଡ଼ରେ ଏବେ ମକା ଚାଷୀ ମକା ଚାଷ, ଯେହେତୁ ଆଠଗଡ଼ ଅଞ୍ଚଳ ଭିତରେ, ବ୍ଲକ ଅଞ୍ଚଳ ଭିତରେ, ତିଗିରିଆ ବ୍ଲକ ଅଞ୍ଚଳରେ ବ୍ୟାପକ ପରିମାଣରେ ମକା ବା ମିଠା ମକା ଚାଷ ହେଲାଣି। ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ରାସ୍ତା ଉପରକୁ ଚାଲି ଆସୁଛନ୍ତି ବ୍ୟବସାୟୀମାନେ, ଚାଷୀମାନେ। ଆଉ ନେବାକୁ ପଡ଼ୁନାହିଁ ବାହାର କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, ଅନ୍ୟ କୌଣସି ସ୍ଥାନକୁ ନେବାକୁ ପଡ଼ୁନାହିଁ। ଏ କଟକ ସମ୍ବଲପୁର ରାସ୍ତାର ଯେଉଁ ପୁରୁଣା କଟକ ସମ୍ବଲପୁର ରାସ୍ତା ଅଛି, ଇଏ ଇଚ୍ଛାପୁର ପତଣ୍ଡା ଅଞ୍ଚଳରେ ପ୍ରାୟ ରାସ୍ତା ଉପରେ ଚାଷୀମାନେ ବ୍ୟବସାୟ କରିବାକୁ ସୁବିଧା ମିଳୁଛନ୍ତି ଏବଂ ଏହି ଅଞ୍ଚଳ ଦେଇ ଯେଉଁମାନେ ଯାଉଛନ୍ତି, ଗାଡ଼ି ମଟର ନେଇକି ଯାଉଛନ୍ତି, ସେମାନେ ମଧ୍ୟ କ୍ଷଣିକି ଅଟକି ଯାଉଛନ୍ତି ଆଉ ମକାକୁ ନେଉଛନ୍ତି। ଆପଣ ତାକୁ ସିଝେଇକି ଖାଇପାରିବେ, ପୋଡ଼ିକି ଖାଇପାରିବେ। ଇଏ ହେଉଛି ମିଠା ମକା। ଆଉ ଏ ଅଞ୍ଚଳରେ ପ୍ରାୟ ଅଲଗା ମକା ମିଳୁନାହିଁ। ମିଠା ମକା ଚାଷର ଆଦର ମଧ୍ୟ ବଢ଼ିଛି। ବ୍ୟବସାୟୀମାନେ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି, ଚାଷୀ ଉପକୃତ ହେଉଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।